ରିପୋର୍ଟର ଦିଦିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଦେଖିବା ତିଗିରିଆ ବ୍ଲକର ପୁନା ତିଗିରିଆ ଗ୍ରାମର ମା ଉଗ୍ରତାରାଙ୍କ 20ତମ ଜନ୍ମବାର୍ଷିକ ଉତ୍ସବ ସମ୍ପର୍କରେ। ମାଙ୍କର ଏହି ଜନ୍ମ ଦିବସରେ ଗାଁ ଉତ୍ସବ ମୁଖ ହେବା ସହିତ ଗାଁ ଦାଣ୍ଡର ଝୋଟି ମୁରୁଜର ଦୃଶ୍ୟ ଗାଁର ପରିବେଶକୁ ଆଧ୍ୟାତ୍ମିକ ପରିବେଶରେ ଦ୍ୱିଗୁଣିତ କରିଛି। କେମିତି ରହିଛି ଏହି ପୁନା ତିଗିରିଆ ଗ୍ରାମର ଭକ୍ତିମୟ ପରିବେଶ, ଆସନ୍ତୁ ବୁଲି ଦେଖିବା।
ବିଶେଷ କରି ଏହି ଅଞ୍ଚଳରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ତିଆରି ହୋଇଯାଏ ଏବଂ ସମସ୍ତେ ନିଷ୍ଠାପର ଭାବରେ ମାଆଙ୍କ ନିକଟରେ ନିଜକୁ ସମର୍ପିତ ହୁଅନ୍ତି ଏବଂ ମାଆଙ୍କ ନିକଟରେ ନିଜର ମନସ୍କାମନା ଜଣାନ୍ତି ଏବଂ ତାହା ମଧ୍ୟ ପୂରଣ ହୁଏ। ଏ ପ୍ରତ୍ୟେକ ଘରର ଆଗରେ ମାଆମାନେ, ଭଉଣୀମାନେ ଗୋଟେ ଝୋଟି ପକାନ୍ତି ଏବଂ ଏଇ ଝୋଟି ଦ୍ୱାରା ମାଆଙ୍କୁ, ମା ଯେତେବେଳେ ନଗର ପରିକ୍ରମା କରନ୍ତି, ତାରି ମାଧ୍ୟମରେ ସେ ତାଙ୍କୁ ଆବାହନ କରନ୍ତି। ପ୍ରତ୍ୟେକ ଘରକୁ ଯେମିତି ମା ପ୍ରବେଶ କରିବେ ସେ ଝୋଟି ମାଧ୍ୟମରେ।
ଯେ ଆମେ ଆମର ଗୋଟେ ବିଶ୍ୱାସ ଅଛି ଯେ ମା ସଦାବେଳେ ଏଇ ଦିନରେ ପ୍ରତ୍ୟେକ ଘର ପରିକ୍ରମା କରନ୍ତି ଆଉ ସମସ୍ତଙ୍କର ଦୁଃଖ ସୁଖ ସିଏରେ ମାନେ ସେ ସାମିଲ ରହନ୍ତି। ଆଜି କାହାର ଦୁଃଖ ସେ ଯଦି କହିଦେବ ମାଆଙ୍କ ପାଖରେ, ମା ମୋର ଏମିତି ଏମିତି ମୋର ଅସୁବିଧା, ମା ସେଇଟା ସଲ୍ଭ କରନ୍ତି। ଏଇଟା ହେଉଛି ଆମମାନଙ୍କ ଉପରେ ବିଶ୍ୱାସ ମାଆଙ୍କ ପ୍ରତି। ତେଣୁ ଏଇଟା ଆମର ସବୁଠୁ ସବୁଠୁ ଭଲ ଆଉ ସବୁଠୁ ପବିତ୍ର ଦିନ ହେଉଛି ଏଇ ଆମ ମାଆଙ୍କର ବାର୍ଷିକ ଉତ୍ସବ।
ମା ଉଗ୍ରତାରାଙ୍କର ପୀଠରେ ଦୀର୍ଘ 4 ପୁରୁଷ ହେଲା ଗ୍ରାମବାସୀମାନେ ଏହି ଉତ୍ସବ ପାଳନ କରି ଆସୁଛନ୍ତି। ପ୍ରତିବର୍ଷ ଏ ଅଞ୍ଚଳର ଆଖପାଖ ଅଞ୍ଚଳର ଭଦ୍ରବ୍ୟକ୍ତି, ମହିଳା ସଭ୍ୟମାନେ ଆସିକି ଏଠି ଉପସ୍ଥିତ ହୁଅନ୍ତି, ଭୋଗ ପ୍ରସାଦ ପାଇକି ଘରକୁ ଯାଆନ୍ତି। ମା ଗ୍ରାମରେ ନଗର ପରିକ୍ରମା କରନ୍ତି। ଗାଁ ଯାକ ଝୋଟି ପଡ଼ିଥାଏ, ବନ୍ଦାପନା ହୁଏ, ହରିବୋଲ ହୁଳହୁଳି ପଡ଼ୁଥାଏ।
ମାଆଙ୍କର ଦୀର୍ଘ 20 ବର୍ଷ ହେଲା ଜନ୍ମବାର୍ଷିକ ଉତ୍ସବ ପାଳନ କରି ଆସୁଛି। ଏବେ ଯଜ୍ଞ ଆମର 4 ଦିନ କାଳ ଲାଗି ରହିଛି। ଫାଷ୍ଟ ଦିନ ଅଙ୍କୁର ରୋପଣ ହୁଏ, ତାପରେ ଯଜ୍ଞ ହେଇ ଲାଷ୍ଟ ଦିନ ପୂର୍ଣ୍ଣାହୁତି ହୁଏ। ରାତି ଅନିଦ୍ରା ହେଇକି ଆମେ ଯେଉଁ ମୁରୁଜ ସବୁ ପକାଇଥାଉ, ମା ତା ଉପରେ ଚାଲିକି ନଗର କୀର୍ତ୍ତନ କରନ୍ତି। ନଗର କୀର୍ତ୍ତନ କରିସାରିକି ଆସିକି ଉପରେ ଠାକୁରଙ୍କର ଆମର କଳସ ଥୋଇକି ତାପରେ ପ୍ରସାଦ ପାଇକି ରାତିରେ ଆମର ଭଜନ ସମାରୋହ ହୋଇକି ରାତିରେ ପୂର୍ଣ୍ଣାହୁତି ହେଇକି ଆମେ ଘରକୁ ସବୁ ଆସୁ।
ଠାକୁରଙ୍କର ଯେହେତୁ ଗୋଟେ ଏଇଟା ଜନ୍ମବାର୍ଷିକୀ, ସବୁ ବର୍ଷ ଏଇଭଳି ଆମ ଗାଁରେ ଚିତା ଆଉ ମୁରୁଜ ଗାଁ ଯାକ ପଡ଼ୁଛି। ରାତି ସାରା ପିଲାମାନେ ସମସ୍ତେ ଲାଗି ପଡ଼ିକି ମୁରୁଜ ପକାଉଛନ୍ତି, ମାଆଙ୍କ ଠାରେ ରଙ୍ଗ ଇଏ ସେ ସବୁ କରୁଛନ୍ତି। ତେଣୁକରି ଏଇଟା ଆମ ପାଇଁ ବର୍ଷକେ ଥରେ ଗୋଟେ ବଡ଼ ପର୍ବ ପରି।
ମାଆଙ୍କ ପାଇଁ ଆମେ ବି ଗର୍ବିତ, କାରଣ ମା ଆମ ଗାଁରେ ଅଛନ୍ତି, ଆମ ମୁଣ୍ଡିଆ ଉପରେ ଶୋଭା ପାଇଛନ୍ତି। ଆଉ ମାଆଙ୍କର ଏଇ ବାର୍ଷିକ ଉତ୍ସବକୁ ଆମେ ବହୁତ ଧୁମଧାମରେ ପାଳନ କରିବୁ। ଆଉ ମା ଏବେ ନଗର କୀର୍ତ୍ତନରେ ଆସିବେ, ଆମେ ସମସ୍ତେ ଯିବୁ, ନଗର କୀର୍ତ୍ତନରେ ପରିକ୍ରମା କରିବୁ, ଗାଁ ପରିକ୍ରମା କରିବୁ। ମାଆଙ୍କୁ ପ୍ରବଳ ବିଶ୍ୱାସ, ମାନେ ମା ଆମର ସବୁ ଦୁଃଖକୁ, ସବୁ କଷ୍ଟକୁ ଆମଠୁ ଦୂର କରିଦେଇଛନ୍ତି। ମା ଯାହା ବି ମାଗିବ, ମା ଆମର ତାହା ପୂରଣ କରିଛନ୍ତି। ମା ଆମ ପାଇଁ ବହୁତ ଭଲ।
ଗ୍ରାମର ଆବାଳ ବୃଦ୍ଧ ବନିତା ଆଜି ଏକାକାର ହୋଇ ମାଆଙ୍କର ଏହି ଜନ୍ମବାର୍ଷିକ ଉତ୍ସବକୁ ଉପଭୋଗ କରିଥିଲେ। ମାଆଙ୍କର ଚଳନ୍ତି ପ୍ରତିମା ନଗର ପରିକ୍ରମା କରିବା ସମୟରେ ନିଜ ନିଜର ମନସ୍କାମନା ଯାଚିଥିଲେ ଭକ୍ତ ଓ ଶ୍ରଦ୍ଧାଳୁମାନେ। 4 ଦିନ ବ୍ୟାପୀ ଚାଲିଥିବା ଏହି ଜନ୍ମବାର୍ଷିକ ଉତ୍ସବରେ ଗ୍ରାମର ଲୋକମାନଙ୍କ ସହ ବନ୍ଧୁ ପରିଜନମାନେ ମଧ୍ୟ ଏକତ୍ର ହୋଇ ଏହି ଉତ୍ସବକୁ ପାଳନ କରିଥିଲେ। ପରିଶେଷରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ଆଠଗଡ଼ରୁ ସିନିୟର ରିପୋର୍ଟର ବିଶ୍ୱଜିତ ରାଉତଙ୍କ ସହିତ ମୁଁ ଅଙ୍କିତା ପ୍ରିୟଦର୍ଶିନୀ, କଳିଙ୍ଗ ଟିଭି।